ବର୍ତ୍ତମାନର ବଡ଼ ଖବର, ସିନାପାଲିରେ ସଡକ ଦୁର୍ଘଟଣା, ଟ୍ରକକୁ ଧକ୍କା ଦେଲା ଟ୍ରକ୍। ନୂଆପଡ଼ା ଜିଲ୍ଲା ସିନାପାଲି ଫୋରୱେରେ ଭାଟି ଛକ ନିକଟରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଥିବା ଲୋକମାନଙ୍କ ସହଯୋଗରେ ଟ୍ରକ୍ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଛାନଭିନ ଆରମ୍ଭ କରୁଛି। ସୂଚନା ମୁତାବକ, ଗାଡ଼ି ନମ୍ବର CJ 13 AX 4823 ଟ୍ରକକୁ ଆଗପଟୁ ଗାଡ଼ି ନମ୍ବର CG 04 PH 6416 ଧକ୍କା ଦେଇଥିଲା। ଟ୍ରକ୍ ଡ୍ରାଇଭରଙ୍କୁ ଉପସ୍ଥିତ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଧକ୍କା ଏତେ ଜୋରରେ ଥିଲା ଯେ ଦୁଇଟି ଟ୍ରକ୍ର ଧକ୍କା ହେବାରୁ ଗୋଟିଏ ଟ୍ରକ୍ ଚାଷ ଜମିକୁ ପଶିଯାଇଛି। ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଏ ଖବର ଆସୁଛି। ଏ ବର୍ତ୍ତମାନର ବଡ଼ ଖବର, ଟ୍ରକକୁ ଧକ୍କା ଦେଲା ଟ୍ରକ୍। ନୂଆପଡ଼ା ଜିଲ୍ଲାରୁ ଦେବରାଜ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।